କୋରାପୁଟ ଜିଲ୍ଲା ମାଛକୁଣ୍ଡ ପୋଲିସ 3 କ୍ୱିଣ୍ଟାଲ 21 କେଜିର ଗଞ୍ଜେଇ ଜବତ କରିଛି। ଏକ ଗଞ୍ଜେଇ ଭର୍ତ୍ତି ଟ୍ରକ୍ ସହ ଛତିଶଗଡ଼ ରାୟପୁର ଅଞ୍ଚଳର ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତି ହେଲେ ବିପିନ ମିଶ୍ରା ଓ ଅରୁଣ ଦୁବେ। କୋରାପୁଟ ଏସ୍ପି ମୁକେଶ ଭାମୋ ଆନ୍ଧ୍ର ସୀମାନ୍ତ ଏନଗୁ ଅଞ୍ଚଳରୁ ଏକ ଟ୍ରକ୍ ଯୋଗେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ସୂଚନା ପାଇଥିଲେ। ଏସ୍ପିଙ୍କ ସୂଚନା ଆଧାରରେ ମାଛକୁଣ୍ଡ ଓ ଲମତାପୁଟ ପୋଲିସ ରାତ୍ରି ପେଟ୍ରୋଲିଂ କରିଥିଲେ। ଏନଗୁ ଅଞ୍ଚଳରୁ ଏକ ଟ୍ରକ୍ ଦ୍ରୁତ ଗତିରେ ଆସୁଥିବା ନେଇ ପୋଲିସ ଗୁନେଇପଡ଼ା ନିକଟରେ ଶିବ ମନ୍ଦିର ଛକରେ ଟ୍ରକ୍କୁ ଅଟକ ରଖି ଯାଞ୍ଚ କରିଥିଲେ। ସେହି ଟ୍ରକ୍ରେ ପ୍ରାୟ 3 କ୍ୱିଣ୍ଟାଲ 21 କେଜି ଗଞ୍ଜେଇ ରହିଥିଲା।
ମାଛକୁଣ୍ଡ ଅଛି।
ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି ପୋଲିସ କହିଛି।
ଆଇ।
ଏହି ଗଞ୍ଜେଇ ଆନ୍ଧ୍ରପ୍ରଦେଶ ଏନଗୁ ଅଞ୍ଚଳରୁ ଲମତାପୁଟ, ଜୟପୁର, ରାୟପୁର ଦେଇ ଉତ୍ତରପ୍ରଦେଶକୁ ଚୋରାଚାଲାଣ ହେଉଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏକ ବଡ଼ ଧରଣର ଗଞ୍ଜେଇକୁ ଜବତ କରିଛି ମାଛକୁଣ୍ଡ ପୋଲିସ। 3 କ୍ୱିଣ୍ଟାଲ 21 କେଜିର ଗଞ୍ଜେଇ ଜବତ କରିଛି ପୋଲିସ। ଏକ ଗଞ୍ଜେଇ ଭର୍ତ୍ତି ଟ୍ରକ୍ ସହ ଛତିଶଗଡ଼ ରାୟପୁର ଅଞ୍ଚଳର ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି, ଲମତାପୁଟ ପ୍ରତିନିଧି ଜଗଜୀବନ କାଛିମ।
ମାଛକୁଣ୍ଡ ଅଛି।
ଜଗଜୀବନ, ଯଦି ଦେଖିବା ଏତେ ପରିମାଣର ଗଞ୍ଜେଇ ପୁଣି ଥରେ ଜବତ ହୋଇଛି, ଇଏ ତ ଏକ ନୀତିଦିନିଆ ଭଳି ଲାଗିଲାଣି ଜଗଜୀବନ, କାହିଁକିନା ରେଗୁଲାର ବେସିସ୍ରେ ଅର୍ଥାତ୍ କିଛି ଦିନ ବ୍ୟବଧାନରେ ଏଭଳି ଗଞ୍ଜେଇ ବାରମ୍ବାର ଜବତ ହେଉଥିବା ଦେଖିବାକୁ ମିଳୁଛି।
ନିଶ୍ଚିତ ବର୍ତ୍ତମାନ ଦେଖନ୍ତୁ, ଦୈନିକ କିଛି ନା କିଛି ମାଛକୁଣ୍ଡ, ଲମତାପୁଟ, ପାଡ ପୋଲିସ ହାତରେ ଗଞ୍ଜେଇ ଧରା ପଡୁଛନ୍ତି। ତ ଗତକାଲି ଆମେ କହିବାକୁ ଗଲେ ଏସପିଙ୍କ ନିର୍ଦ୍ଦେଶରେ ଆନ୍ଧ୍ର ସୀମାନ୍ତବର୍ତ୍ତୀ ଆପଣଙ୍କର ଏନୁଗୁ ଅଞ୍ଚଳରୁ ଛତିଶଗଡ଼ରୁ ରାୟପୁର ଦେଇକି ସେ ୟୁପି ଯିବାର ସୂଚନା ମିଳିଥିଲା। ସୂଚନା ଆଧାର, ଏସପିଙ୍କ ସୂଚନା ଆଧାରରୁ ମାଛକୁଣ୍ଡ ପୋଲିସ ଆଉ ଲମତାପୁଟ ମିଳିତ ଭାବରେ ଏକ ରାତ୍ର ପେଟ୍ରୋଲିଂ କରୁଥିଲେ, ଯାହା ମାଛକୁଣ୍ଡ ଥାନାରୁ ମାତ୍ର 12 କିଲୋମିଟର ଦୂର ଗୁନେଇପଡା ନିକଟସ୍ଥ ଶିବ ମନ୍ଦିର ନିକଟରେ ପେଟ୍ରୋଲିଂ କରୁଥିବା ସମୟରେ ଆନ୍ଧ୍ର ଅଞ୍ଚଳରୁ ଏକ ଗଞ୍ଜେଇ ବୋଝେଇ ଟ୍ରକ୍, ଯାହାର ଗଞ୍ଜେଇ ବୋଝେଇ ଟ୍ରକ୍ ଆସିଥିଲା ଆଉ ଦ୍ରୁତ ଗତିରେ ଆସିଥିଲା, ସେ ବସକୁ ପୋଲିସ ଅଟକ ରଖିଥିଲେ। ଅଟକ ରଖିବା ପରେ ପୋଲିସ ଗାଡିକୁ ଯାଞ୍ଚ କରିଥିଲେ, କିନ୍ତୁ ସନ୍ଦେହ କରିଥିଲେ ଯେ ଗଞ୍ଜେଇ ଅଛି ନା ନାହିଁ ତାକୁ ନେଇ ସନ୍ଦେହ କରିଥିଲେ ଆଉ ଦୁଇ ଜଣଙ୍କୁ ଅଟକ ରଖିଥିଲେ। ପରବର୍ତ୍ତୀ ସମୟରେ ମାଛକୁଣ୍ଡ ପୋଲିସ ଥାନାକୁ ଆଣିଥିଲେ ଆଉ ଗାଡିକୁ ପୁନର୍ବାର ଯାଞ୍ଚ କରିଥିଲେ। ଯାଞ୍ଚ ପରେ ଧରା ପଡିଥିଲା ଯେ ସେଠି ଏକ ସିକ୍ରେଟ ବକ୍ସରୁ ଗଞ୍ଜେଇ ଜବତ କରାଯାଇଥିଲା, ଯାହା 321 କିଲୋ ଗଞ୍ଜେଇ ଜବତ କରାଯାଇଥିଲା। ତା ସହିତ ଦୁଇ ଜଣ ରାୟପୁର ଅଞ୍ଚଳର ଦୁଇ ଜଣ ଡ୍ରାଇଭର, ଦୁଇ ଜଣଙ୍କୁ ମଧ୍ୟ ଗିରଫ କରିବାରେ ପୋଲିସ ସଫଳ ହୋଇଛନ୍ତି। ତ ମାଛକୁଣ୍ଡ କହିବାକୁ ଗଲେ ମାଛକୁଣ୍ଡ ପୋଲିସରେ ଦୈନିକ କିଛି ନା କିଛି ଗଞ୍ଜେଇ ପୋଲିସ ଧରିବାରେ ସଫଳ ହଉଛନ୍ତି। ଏହା ନୀତିଦିନିଆ ଘଟଣା ବୋଲେ କହିବା ମଧ୍ୟ ଠିକ ହେବ, ମାନେ ଭୁଲ ହେଇପାରେ, ଭୁଲ ହବ ନାହିଁ।
ତେବେ ଜଗଜୀବନ, ଯଦି ମାଛକୁଣ୍ଡ ପୋଲିସ ନୀତିଦିନିଆ ଭାବେ ଗଞ୍ଜେଇ କିଛି ନା କିଛି ଜବତ କରୁଛି, ତେବେ ତାର ଯୋଉ ମୂଳ ଯାହା ରହିଛି ଅର୍ଥାତ୍ ରୁଟ୍କୁ କ'ଣ ପାଇଁ ଧରିପାରୁନାହିଁ?
ଏସଡିପିଓ ସଞ୍ଜୟ ମହାପାତ୍ରଙ୍କ ସହିତ ଗତକାଲି ମଧ୍ୟ ଆଲୋଚନା କରିଥିଲୁ। ବର୍ତ୍ତମାନ ତାଙ୍କର ଯୋଜନା ପ୍ରସ୍ତୁତ ରହିଛି ଯେ ମୂଳ ଯୋଉମାନେ ଚାଷ କରୁଛନ୍ତି ସେଇ ଠାରୁ ଏବେ ଜବତ କରିବା ପାଇଁ ତାଙ୍କର ବର୍ତ୍ତମାନ ପ୍ରସ୍ତୁତ ଜାରି ରହିଛି। ତ ଏ ପ୍ରସ୍ତୁତ ଜାରି ରହିଛି, ଯେହେତୁ ଏଇଟା କେବଳ ପୋଲିସର ନୁହେଁ, ଅବକାରୀ ବିଭାଗର, ଜିଲ୍ଲା ପ୍ରଶାସନଙ୍କର, ପୋଲିସ ପ୍ରଶାସନ ମିଳିତ ଭାବରେ ସେ ଉଦ୍ୟମ କରାଯିବ ବୋଲି ସେ ଯୋଜନା ରହିଛନ୍ତି। ଆଉ ଗୋଟେ ସେ ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ଗଞ୍ଜେଇ ଧରାଯାଉଛି, ଆଉ ଯୋଉମାନେ ଗଞ୍ଜେଇ ବ୍ୟବସାୟ କରୁଛନ୍ତି ସେମାନଙ୍କର ଆର୍ଥିକ ସ୍ଥିତି ଉପରେ ମଧ୍ୟ ନଜର ରଖାଯିବ, ସେମାନଙ୍କର ଯାନବାହନ ଉପରେ ମଧ୍ୟ।
ଓକେ, ପୋଲିସ ନଜର ରଖିଛି ଏବଂ ଅବକାରୀ ବିଭାଗ ମଧ୍ୟ କଡ଼ା ନଜର ରଖିଛି। ଯେଉଁମାନେ ବ୍ୟବସାୟୀ ରହିଛନ୍ତି, ଯେଉଁମାନେ ଚାଷ କରୁଛନ୍ତି, ସେମାନଙ୍କ ଉପରେ କଡ଼ା ନଜର ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଜଗଜୀବନ କାଛି, ଆମ ଲମତାପୁଟ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।